ବିବାହ ସାଧାରଣତଃ ନାରୀମାନଙ୍କ ପାଇଁ ଅଧିକ କଠିନ ହୁଏ। କାହିଁକି? କାରଣ ସେ କେବଳ ନୂଆ ଘରକୁ ଯାଆନ୍ତିନି, ବରଂ ତାଙ୍କୁ ସମ୍ପୂର୍ଣ୍ଣ ନୂଆ ପରିବାରକୁ ମଧ୍ୟ ଗ୍ରହଣ କରିବାକୁ ପଡ଼େ। ତାଙ୍କୁ ଶିଖିବାକୁ ପଡ଼େ, ତାଙ୍କ ପତି ଟାୱାଲ ବିଛଣାରେ ଭୁଲି ଯାଆନ୍ତି, ତାକୁ ସେ ନିଜେ ମନେ ରଖିବାକୁ ପଡ଼େ। ତାଙ୍କୁ ଜାଣିବାକୁ ପଡ଼େ କିଏ ପଖାଳ ଖାଏ, କିଏ ଡାଲି ଭାତ ଖାଏ। ତାଙ୍କୁ ନିଜ ସ୍ଲିପିଂ ସ୍କିଡ୍ୟୁଲ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼େ ସମସ୍ତଙ୍କ ସକାଳ ରୁଟିନ୍ ସହିତ ମେଳ ଖାଇବା ପାଇଁ। 24 ଘଣ୍ଟା ଭାବୁଥାଏ ସେ, କିଏ ମୋତେ ଯଦି ଜଜ୍ କରିବେ। ସେ ହସିଦିଏ ଯେତେବେଳେ ଲୋକ କୁହନ୍ତି, "ଝିଅ, ଟିକେ ଆଡଜଷ୍ଟ କରିନେ।" ସେ ଏକ ମଣିଷ ଗୁଗୁଲ ହୋଇଯାଏ, ମୋ ୱାଲେଟ୍ କୋଉଠି ଅଛି, ମୋ ଟାୱେଲ କୋଉଠି ଅଛି, ସବୁ କିଛି ତାକୁ ଜାଣିବାକୁ ପଡ଼େ। କିନ୍ତୁ ବିବାହ କେବେ ମଧ୍ୟ ଏମିତି ଲାଗିବା ଉଚିତ ନୁହେଁ ବନ୍ଧୁମାନେ, ଯେଉଁଠି ସେ ଫୁଲ୍ ଟାଇମ୍ ଇଣ୍ଟର୍ନସିପ୍ କରୁଛି ବିନା କୌଣସି ଷ୍ଟାଇପେଣ୍ଡରେ। ବିବାହ କେବେ ମଧ୍ୟ ସେଥିପାଇଁ ଏକ୍ସଟ୍ରା ୱାର୍କ ଲାଗିବା ଉଚିତ ନୁହେଁ। ବିବାହ ହେଉଛି ଏକ ପାର୍ଟନରସିପ୍, ଏକ ୱାନ୍ ଓମେନ୍ ଶୋ ନୁହେଁ।